ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ଆଇଏଫଏସ୍ ଅଭୟକାନ୍ତ ପାଠକଙ୍କ ପାଇଁ ପୁଣି ବଢ଼ିଲା ଅଡୁଆ। ପାଠକ ବାପ ପୁଅଙ୍କ ନାଁରେ ଆସିଛି ନୂଆ ଅଭିଯୋଗ। ଭୁବନେଶ୍ୱର ଖାରବେଳ ନଗର ଥାନାରେ ହୋଇଛି ଏତଲା। ସ୍କାଏ କିଙ୍ଗ କମ୍ପାନୀ ତରଫରୁ ଉଭୟ ଅଭୟକାନ୍ତ ପାଠକ ଏବଂ ପୁଅ ଆକାଶ ବିରୋଧରେ ଏତଲା ଦାୟର କରାଯାଇଛି, ଯେଉଁଥିରେ ବାପା ପୁଅ ଟ୍ରେନ୍ ଓ ଚାର୍ଟର ବିମାନ ବୁକିଂ ବାବଦ 65 ଲକ୍ଷରୁ ଅଧିକ ଟଙ୍କା ଦେଇନଥିବା ଅଭିଯୋଗ ହୋଇଛି। ସ୍କାଏ କିଙ୍ଗର ଏତଲା ପରେ ମାମଲା ରୁଜୁ କରି ଖାରବେଳ ଥାନା ପୋଲିସ ତଦନ୍ତ ଚଳାଇଛି। ଆଇଏଫଏସ୍ ଅଭୟକାନ୍ତ ପାଠକଙ୍କ ପେଡ଼ି ଖୋଲୁଛି ଭିଜିଲାନ୍ସ। ଆଜି ଗତକାଲି ଦିନ ତମାମ ଭିଜିଲାନ୍ସ ପକ୍ଷରୁ ରାଜ୍ୟର 7ଟି ସ୍ଥାନରେ ଚଢ଼ାଉ କରାଯାଇଥିଲା। ତଦନ୍ତ ପାଇଁ ଗଠିତ ସ୍ୱତନ୍ତ୍ର ଟିମ୍ ବନ ବିଭାଗର 3 ଜଣ ଅଧିକାରୀଙ୍କୁ ଜେରା କରିଛି। ପାଠକଙ୍କ ସହ ସମ୍ପର୍କ, କୌଣସି ଦୁର୍ନୀତିରେ ସମ୍ପୃକ୍ତି ରହିଥିଲା କି, କାହାକୁ ଅନୁକମ୍ପା ଦେଖାଇଥିଲେ କି, ଏମିତି ଅନେକ ପ୍ରଶ୍ନର ଉତ୍ତର ଖୋଜୁଛି ଏସ୍ଆଇଟି। ସେପରି ଟୁର୍ ଅପରେଟର ଅଭୟକାନ୍ତ ପାଠକଙ୍କ ଗାଡ଼ି ଡ୍ରାଇଭରକୁ ଜେରା କରିଛି ଏସ୍ଆଇଟି। ପାଠକ କାମ କରିଥିବା ବିଭିନ୍ନ ଅଫିସ, ପିସିସିଏଫ୍ କାର୍ଯ୍ୟାଳୟରେ ବି ଯାଞ୍ଚ କରାଯାଇଛି। ସିସିଟିଭି ଫୁଟେଜ ଜବତ କରିଥିବା ତାକୁ ମଧ୍ୟ ଯାଞ୍ଚ କରୁଛି ଭିଜିଲାନ୍ସ। ଫରେନ୍ସିକ୍ ଲ୍ୟାବ୍ରେ ଜବତ ହୋଇଥିବା ମୋବାଇଲ ଓ ଲ୍ୟାପଟପ୍କୁ ଯାଞ୍ଚ କରାଯାଉଛି। ତଦନ୍ତ ବେଳେ ପୁଅ ଆକାଶର ଭୁବନେଶ୍ୱର ଓ ପୁନେରେ 3ଟି ବ୍ୟାଙ୍କ ଆକାଉଣ୍ଟ ରହିଛି। ଏସବୁ ଆକାଉଣ୍ଟରୁ 14 କୋଟି 77 ଲକ୍ଷ ଟଙ୍କାର କାରବାର ହୋଇଥିବା ଜଣାପଡ଼ିଛି। ସେପଟେ ଆକାଶ ଓ ଅଭୟ ନାଁରେ ଖାରବେଳ ନଗର ଥାନାରେ ଏଫଆଇଆର ରୁଜୁ କରିଛନ୍ତି ପୋଖରୀପୁଟର ପ୍ରଭାସ କୁମାର। ସ୍କାଏ କିଙ୍ଗ କମ୍ପାନୀ ଆଣିଛି ଏଭଳି ଅଭିଯୋଗ। ଟ୍ରେନ୍ ଓ ଚାର୍ଟାର ବିମାନ ବୁକିଂ ପାଇଁ ଆକାଶ 2 କୋଟି 78 ଲକ୍ଷ 39 ହଜାର ଟଙ୍କା ଦେବା କଥା, କିନ୍ତୁ ସେ ଦେଇଛନ୍ତି 2 କୋଟି 13 ଲକ୍ଷ 22,854 ଟଙ୍କା। ବାକି ଅଛି 65 ଲକ୍ଷ ଟଙ୍କା ଏବଂ ଯାହାକୁ ନେଇ ମାମଲା ରୁଜୁ କରିଛି ପୋଲିସ। ଅଭୟକାନ୍ତ ପାଠକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ପରେ ଅମାପ ସମ୍ପତ୍ତି ଠାବ ହୋଇଥିଲା। ଆୟ ବହିର୍ଭୂତ ସମ୍ପତ୍ତିର ହିସାବ ନେଇ ନ ପାରିବାରୁ ଆଇଏଫଏସ୍ ଅଭୟକାନ୍ତ ପାଠକ ଓ ପୁଅ ଆକାଶକୁ ଗିରଫ କରାଯାଇଥିଲା। ଉଭୟ ଏବେ ଝାରପଡ଼ା ଜେଲରେ ଥିବାବେଳେ ଅଭୟକାନ୍ତଙ୍କ ବିଭିନ୍ନ ଠିକଣାରେ ରେଡ୍ ମାରୁଛି ଭିଜିଲାନ୍ସ। କଟକ ନୟାସଡ଼କ ଆଇଆଇଏଫଏଲ୍ ଲୁଟ୍ ଘଟଣାରେ ଆଉ 2 ଜଣଙ୍କୁ ଗିରଫ କରିଛି କଟକ କମିଶନରେଟ୍ ପୋଲିସ। ଗିରଫ ଦୁଇ ଅଭିଯୁକ୍ତ ଦେବାଶିଷ ହାଜରା ଓ ନୀଳମଣି ସାହା। ଏମାନଙ୍କଠୁ ଏକ ବାଇକ୍ ଜବତ ହୋଇଛି। ମୁଖ୍ୟ ଅଭିଯୁକ୍ତ ଲାଲା ଅମୃତ ରାୟର ଏମାନେ ସହଯୋଗୀ ଥିଲେ। ଦେବାଶିଷ ଓ ନୀଳମଣି ନାଁରେ ଫେକ୍ ଆକାଉଣ୍ଟ ଖୋଲି ଲାଲା ଟଙ୍କା ହଡପ କରୁଥିଲା। ଏ 2 ଜଣ ଗିରଫ ହେବା ସହ ସୁନା ଲୁଟ୍ ମାମଲାରେ ଗିରଫ ଅଭିଯୁକ୍ତ 13 ଜଣ ବୃଦ୍ଧି ପାଇଛନ୍ତି। ସୁନା ଲୁଟ୍ ଘଟଣାରେ ବିଭିନ୍ନ ସ୍ଥାନରୁ 10 କିଲୋରୁ ଅଧିକ ସୁନା ଜବତ କରାଯାଇଛି। ମାମଲାର ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଆଜିଠୁ ଆରମ୍ଭ ହେଉଛି ମାଓବାଦୀଙ୍କ ପିଏଲଜିଏ ସପ୍ତାହ। ଏଥିପାଇଁ ରାୟଗଡ଼ାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ବିଶେଷ କରି ନିୟମଗିରି ଅଞ୍ଚଳକୁ ନେଇ ଆଲର୍ଟରେ ପୋଲିସ। କଲ୍ୟାଣସିଂହପୁର, ବିଷମକଟକ, ମୁନିଗୁଡ଼ାର ଦୁର୍ଗମ ଡଙ୍ଗରିଆ ଅଞ୍ଚଳରେ ଜୋରଦାର ହୋଇଛି କମ୍ବିଂ ଅପରେସନ। ଗୁଇନ୍ଦା ରିପୋର୍ଟ ଆଧାରରେ ବିଭିନ୍ନ ସ୍ଥାନରେ ଚାଲିଛି ସର୍ଚ୍ଚ ଅପରେସନ। ସହରକୁ ପ୍ରବେଶ କରୁଥିବା ରାସ୍ତାରେ ଯାନବାହନ ଯାଞ୍ଚ କରାଯାଉଛି। ପିଏଲଜିଏ ସପ୍ତାହକୁ ଦୃଷ୍ଟିରେ ରଖି ସମସ୍ତ ସରକାରୀ ବସ୍ ଚଳାଚଳକୁ ବନ୍ଦ କରିଛି ଓଏସ୍ଆରଟିସି। କିଛି ଅଞ୍ଚଳରେ ବେସରକାରୀ ବସ୍ ଚଳାଚଳ ବି ବନ୍ଦ ରହିଛି। ରାୟଗଡ଼ା କଳାହାଣ୍ଡି, ରାୟଗଡ଼ା କନ୍ଧମାଳ ସୀମାନ୍ତରେ ସିଆରପିଏଫ୍, ଡିପିଏଫ୍ ଏବଂ ଓଏସଜି ଏସ୍ଓଜି ଯବାନଙ୍କ ତରଫରୁ କମ୍ବିଂ ଅପରେସନ ଜୋରଦାର କରାଯାଇଛି। ନିରଞ୍ଜନ ପାଳ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି। ନିରଞ୍ଜନ, ମାଓବାଦୀଙ୍କ ତରଫରୁ ପିଏଲଜିଏ ସପ୍ତାହ ପାଳନ କରାଯାଉଛି, କେମିତି କଣ ସୁରକ୍ଷା ବ୍ୟବସ୍ଥା ରହିଛି?
ଦେଖନ୍ତୁ, ଯଦି ସୁରକ୍ଷା ବ୍ୟବସ୍ଥା କଥା ଆମେ ଆଲୋଚନା କରିବା, ସମଗ୍ର ଜିଲ୍ଲାକୁ ଏକ ପ୍ରକାର ହାଇ ଆଲର୍ଟ ଜାରି କରାଯାଇଛି ଜିଲ୍ଲା ପୋଲିସ ପକ୍ଷରୁ। ଏବଂ ଗତକାଲି ଯାହା ସୂଚନା ଦେଉଥିଲେ ରାୟଗଡ଼ା ଏସପି କି ଜିଲ୍ଲାରେ ଯେତେ ଗୁଡ଼ିଏ ଥାନା ଅଛି ସମସ୍ତ ଥାନା ଅଧିକାରୀଙ୍କୁ ମଧ୍ୟ ଆଲର୍ଟ ରହିବାକୁ କୁହାଯାଇଛି। ବିଶେଷ କରି ରାୟଗଡ଼ା ଜିଲ୍ଲାର ନିୟମଗିରି ଅଞ୍ଚଳରେ ମାଓବାଦୀଙ୍କ ଦବଦବା ରହିଥିବା ବେଳେ ଉକ୍ତ ଅଞ୍ଚଳରେ ମଧ୍ୟ ଗୁଇନ୍ଦା ରିପୋର୍ଟକୁ ଆଧାର କରିକି କମ୍ବିଂ ଅପରେସନ କରାଯାଉଛି। ଏବେ ଏଇ କମ୍ବିଂ ଅପରେସନରେ ସିଆରପିଏଫ, ଏସଓଜି, ଡିଜିଏଫ ଏବଂ ଜିଲ୍ଲା ପୋଲିସର ଯବାନ ମାନେ ମଧ୍ୟ ସାମିଲ ହେଇଛନ୍ତି। ଏବଂ ବିଶେଷ କରି ଯୋଉ ସୀମାନ୍ତ କଥା କୁହାଯାଉଛି, ରାୟଗଡ଼ା କନ୍ଧମାଳ ଏବଂ ରାୟଗଡ଼ା କଳାହାଣ୍ଡି ସୀମାନ୍ତରେ ମଧ୍ୟ ଗତକାଲି ଠାରୁ ସର୍ଚ୍ଚ ଅପରେସନ ଜାରି ରହିଥିଲା। ଏବଂ ଗତକାଲି ମଧ୍ୟରାତ୍ରିରୁ ରାୟଗଡ଼ା ସହରକୁ ପ୍ରବେଶ କରୁଥିବା ସମସ୍ତ ପ୍ରବେଶ ପଥରେ ଟାଉନ ଥାନା ପୋଲିସ ପକ୍ଷରୁ ମଧ୍ୟ ଯାଞ୍ଚ ବ୍ୟବସ୍ଥା କରାଯାଇଥିଲା। ଯେହେତୁ ଆଜିଠାରୁ 7 ଦିନ ବ୍ୟାପୀ ମାଓ ସଂଗଠନ ବା ଲାଲ ସଂଗଠନ ସେମାନଙ୍କ ପିଏଲଜିଏ ସପ୍ତାହ ପାଳନ କରିବ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଯେପରି ଭାବେ କୌଣସି ହିଂସାକାଣ୍ଡ ନ ଘଟାଇବେ ମାଓବାଦୀମାନେ, ସେଥିପାଇଁ ଜିଲ୍ଲା ପୋଲିସ ବ୍ୟାପକ ପ୍ରସ୍ତୁତି କରୁଛି।
ନିରଞ୍ଜନ, ଏ ପିଏଲଜିଏ ସପ୍ତାହ ଅବସରରେ ମାଓବାଦୀଙ୍କ ତରଫରୁ କିଛି ବାର୍ତ୍ତା ଦିଆଯାଇଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେପରି କିଛି ବାର୍ତ୍ତା କୌଣସି ସ୍ଥାନରେ ବର୍ତ୍ତମାନ ସୁଦ୍ଧା ଲାଗିନି। କିନ୍ତୁ ଦୀର୍ଘ 5-6 ଦିନ ପୂର୍ବରୁ ଯେଭଳି ଭାବେ ନିୟମଗିରି ଅଞ୍ଚଳରେ ମାଓ ସଂଗଠନ ଠିକା କାର୍ଯ୍ୟକୁ ନେଇକି, ରାସ୍ତା କାମକୁ ନେଇ ବିରୋଧ କରିଥିଲେ ଏବଂ ବିଭିନ୍ନ ସ୍ଥାନରେ ପୋଷ୍ଟର ବ୍ୟାନର ଲଗାଇଥିଲେ ଏବଂ ଯୋଉ ନିୟମଗିରି ଅଞ୍ଚଳରେ ଦୁଇଟି ସ୍ଥାନରେ ଯୋଉ ରାସ୍ତା ନିର୍ମାଣ କରାଯାଉଛି ତାକୁ ସମ୍ପୂର୍ଣ୍ଣ ଭାବେ ବିରୋଧ କରିଥିଲେ ଏବଂ ସମ୍ପୃକ୍ତ ଠିକାଦାରଙ୍କୁ ମଧ୍ୟ ଠିକା କାମରୁ ନିବୃତ୍ତ ରହିବା ପାଇଁ ଧମକ ଦେଇଥିଲେ ଏବଂ ପୁନର୍ବାର ଯଦି ରାସ୍ତା କାମ ପୁନର୍ବାର ଚାଲେ ତେବେ ସେମାନଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ ବୋଲି ଧମକ ଦେଇଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଉ ପିଏଲଜିଏ ସପ୍ତାହକୁ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସ୍ଥାନରେ ପୋଷ୍ଟର କିମ୍ବା ବ୍ୟାନର ଲାଗିବା ବର୍ତ୍ତମାନ ସୁଦ୍ଧା ଜଣାପଡୁନି। ଆଉ କିଛି ସମୟ ପରେ ହିଁ ଜଣାପଡିବ।
ଧନ୍ୟବାଦ ନିରଞ୍ଜନ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ମାଓବାଦୀଙ୍କ ତରଫରୁ ପିଏଲଜିଏ ସପ୍ତାହ ପାଳନ କରାଯାଉଛି। ଆଜିଠୁ ଆରମ୍ଭ ହେଲା, ସପ୍ତାହବ୍ୟାପୀ ଚାଲିବ ଏହି ପିଏଲଜିଏ ସପ୍ତାହ। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ପୋଷ୍ଟର ଲାଗିନଥିବା ବେଳେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିଭିନ୍ନ ସ୍ଥାନରେ ସଜାଗ ଅଛନ୍ତି ସିଆରପିଏଫ୍ ଯବାନ ଏବଂ ପୋଲିସ। କମିଂ ଅପରେସନ ମଧ୍ୟ ଜୋରଦାର କରାଯାଇଛି। ଯେତେ ଖୋଳିଲେ ସେତେ ବାହାରୁଛି। ନକଲି କାରବାରର ପେଣ୍ଠ ପାଲଟିଛି କଟକ। ମାଲଗୋଦାମରେ ବିକ୍ରି ହେଉଛି ଅପମିଶ୍ରିତ ସାମଗ୍ରୀ। ଏହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଖାଉଟି। ଆଗକୁ ଯେଭଳି ମାଲଗୋଦାମରେ ନକଲି କାରବାର ନ ହୁଏ ସେଥିପାଇଁ ପଦକ୍ଷେପ ନିଆଯିବ ବୋଲି କହିଛି ଚାମ୍ବର ଅଫ୍ କମର୍ସ।
ନକଲି କାରବାରର ପେଣ୍ଠ ପାଲଟିଛି କଟକ। ବ୍ରାଣ୍ଡ ଅସଲି ହେଲେ ମାଲ ନକଲି। ତେଲ, ମସଲା, ଗୁଟଖା, ଲଙ୍କାଗୁଣ୍ଡ ପରେ ଅପମିଶ୍ରିତ ଘିଅ। ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ନକଲି କାରବାର। ଏସବୁ ମାଲ ଆସୁଛି ମାଲଗୋଦାମ ଆଉ ତାପରେ ରାଜ୍ୟର ବିଭିନ୍ନ ସ୍ଥାନକୁ ପଠାଯାଉଛି। ଅପମିଶ୍ରିତ ଓ ନକଲି ଖାଦ୍ୟ ଖାଇ ରୋଗାକ୍ରାନ୍ତ ହେଉଛନ୍ତି ଲୋକେ। ଏଯାଏଁ କଟକରେ 14ଟି ନକଲି କାରଖାନା ଠାବ ହୋଇଥିବା ବେଳେ ଜବତ ହେଲାଣି 5.5 କୋଟିରୁ ଅଧିକ ଟଙ୍କାର ସାମଗ୍ରୀ। ଦୀର୍ଘ ବର୍ଷ ହେବ ଏସବୁ ନକଲି କାରବାର ଚାଲିଥିବା ବେଳେ ଖାଦ୍ୟ ସୁରକ୍ଷା ଅଧିକାରୀ ଓ ପୋଲିସ କ'ଣ କରୁଥିଲେ ବୋଲି ପ୍ରଶ୍ନ ଉଠିଛି। କାହିଁକି ଏସବୁର ମାନ ଯାଞ୍ଚ କରାଯାଉନଥିଲା ନା ସବୁ ଜାଣି ଚୁପ୍ ରହିଥିଲେ ସିଏମସିର ଖାଦ୍ୟ ସୁରକ୍ଷା ଅଧିକାରୀ?
कस्टमर जो है बहुत भरोसे से कोई भी सामान खरीदते हैं और जब खाने ही के सामान में मिलावट हो जाए, ऐसे तो कोरोना के वजह से बहुत लोग वैसे भी परेशान हैं, अगर मसाले में इतना ज़्यादा मिलावट होगा तो और भी ज़्यादा मुश्किलात लोगों को पड़ जाएगा। तो हम ये चाहते हैं कि इस सब जो चल रहा है इसको दूर करें।
ଆମେ ଏବେ ସୁଦ୍ଧା 14-15ଟା ଆରି ଭିତରେ ଆମର ରେଡ୍ କରିସାରିଲୁଣୁ। ତେଣୁ ଯାହା ହେବ ପର୍ଟିକୁଲାର ଯଦି ଇନଫର୍ମେସନ୍ ନ ହେଇକି ରେଡ୍ ହେଉଛି, ତେଣୁ ଏଇଟା ମାନେ ଦୋଷୀ ଧରା ପଡ଼ିବନି, ସେ ଚାଲାକ ହେଇଯିବେ। ତେଣୁ ଆମେ ଇନଫର୍ମେସନ୍ କଲେକ୍ଟ କରୁଛୁ, ତାକୁ କମ୍ପାଇଲ୍ କରାହେବ। ଯେକୌଣସି ଇନଫର୍ମେସନ୍ ଆଗ କଲେକ୍ସନ୍, କମ୍ପାଇଲେସନ୍, ତାପରେ ତାକୁ ଆମେ ଆଗ ଇଏ କରିବୁ ଯେ ବସିକିରି କରିବୁ ଯେ whether it is perfect or not, then raid ହୁଏ।
ମାଲଗୋଦାମରେ ନକଲି ସାମଗ୍ରୀ କାରବାର ଚାଲିଥିବା ଜଣାପଡ଼ିବା ପରେ ଏବେ ଚିନ୍ତାରେ ଖାଉଟି। କେବଳ ସେତିକି ନୁହେଁ, ବହୁ ବ୍ୟବସାୟୀ ବି ଏହାକୁ ନେଇ ତାଜୁବ ହୋଇଛନ୍ତି। ଆଗକୁ ଯେମିତି ଏହାର ପୁନରାବୃତ୍ତି ନ ହୁଏ ସେଥିପାଇଁ ବୁଧବାର ଚାମ୍ବର ଅଫ୍ କମର୍ସର ଏକ ବୈଠକ ବସିବ। ଅପମିଶ୍ରିତ ଖାଦ୍ୟ ସାମଗ୍ରୀକୁ କିଭଳି ମାଲଗୋଦାମରେ ବନ୍ଦ କରାଯିବ ସେ ନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଚାମ୍ବର ଅଫ୍ କମର୍ସର ସାଧାରଣ ସମ୍ପାଦକ।
ଆମର କାଲି ଇନଫ୍ୟାକ୍ଟ ଏଇ ବାବଦରେ କାଲି ଆମର ମିଟିଂ ଅଛି। କାଲି ମିଟିଂ କଲେ ଆମେ ନିଶ୍ଚିତ ଏ ବାବଦରେ ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ବୋଲି ଆପଣ ଏତିକି ନିଶ୍ଚିନ୍ତ ରୁହନ୍ତୁ ଏବଂ ଓଡ଼ିଶାବାସୀକି ମାଲଗୋଦାମରୁ କୌଣସି ପ୍ରକାର ଅପମିଶ୍ରଣ ଖାଇବା ଆମେ ଦେବା ପାଇଁ ଦେବୁ ନାହିଁ।
ସେପଟେ ପୋଲିସର ଚଢ଼ାଉ ନେଇ ଏବେ ନକଲି କାରବାର କରୁଥିବା କିଛି ବ୍ୟବସାୟୀଙ୍କ ମନରେ ପଶିଛି ଛନକା। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।
ମଙ୍ଗଳବାର ଯୋଗୁଁ ଫିକା ପଡ଼ିଥିଲା ଛାଡ଼ଖାଇ। ଭୁବନେଶ୍ୱର ଆମିଷ ମାର୍କେଟରେ ନଥିଲା ଭିଡ଼। ବେପାର ଭଲ ହୋଇନଥିବାରୁ ମନ ମାରି ବସିଥିଲେ ମାଛ ବ୍ୟବସାୟୀ। ଆଜି ବୁଧବାର, ଏଥିପାଇଁ ସକାଳୁ ସକାଳୁ ଆମିଷ ମାର୍କେଟରେ ଲାଗିଗଲାଣି ଲୋକଙ୍କ ଗହଳି। ମାଛ, ମଟନ, ଚିକେନ କିଣାକିଣିରେ ଲାଗିଛନ୍ତି ସମସ୍ତେ। ଭଳିକି ଭଳି ମାଛ ସହ ଚିଙ୍ଗୁଡ଼ି, କଙ୍କଡ଼ା କିଣୁଛନ୍ତି ରାଜଧାନୀ ଲୋକେ। କାର୍ତ୍ତିକରେ ମାସେ କାଳ ଆମିଷ ଛାଡ଼ିଥିଲେ। ଆଜି ଭଲ ବାର ଥିବାରୁ ସମସ୍ତେ ଟିକେ ଆମିଷ ଖାଇବାକୁ ମନ ବଳାଇଛନ୍ତି। ଏଥିପାଇଁ ଆମିଷ ମାର୍କେଟରେ ଭିଡ଼ ଲାଗିଥିବା ବେଳେ ଭଲ ବେପାର ଆଶା କରିଛନ୍ତି ବ୍ୟବସାୟୀ।
ଶୁଭଲକ୍ଷ୍ମୀ ବଳ ଅଛନ୍ତି ଆମିଷ ମାର୍କେଟରେ। ଲଗାତାର ଆମେ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେଉଛେ ଏବଂ ମାର୍କେଟରେ କେମିତି ବ୍ୟବସାୟ ହେଉଛି ସେ ସମ୍ପର୍କରେ ଚିତ୍ର ଦେଖିବା ପାଇଁ। ଶୁଭଲକ୍ଷ୍ମୀ, ବର୍ତ୍ତମାନ କେତେ ଗହଳି ଜମିଲାଣି ଏବଂ ଯଦି ମାର୍କେଟର ରେଟ୍ କଥା କହିବା, ସବୁ ଆମିଷର କଣ କେମିତି ରହିଛି?
ଦେଖନ୍ତୁ, ଗହଳି କଥା ତ ଆପଣ ସିଧାସଳଖ ଏଠିକାର ଚିତ୍ର ଦେଖନ୍ତୁ, କାରଣ ଗହଳି ଧୀରେ ଧୀରେ ବଢିବାରେ ଲାଗିଛି। ଯେହେତୁ ମାସ ଯାକ ଆମିଷ ବାରଣ କରାଯାଇଥିଲା ଆଉ ଗତକାଲି ମଙ୍ଗଳବାର ଥିଲା, ଆଉ ଆଜି ଯେହେତୁ ବୁଧବାର ରହୁଛି, ଆମିଷ ବାର ରହୁଛି, ସେଥିପାଇଁ ଆଜି ଭିଡ଼ ଲାଗିଛି ଆମିଷ ବଜାରରେ। ଲୋକମାନେ କିଣିବାକୁ ଆସିଛନ୍ତି, ଆଉ ଭିଡ଼ ଧୀରେ ଧୀରେ ବଢିବାରେ ଲାଗିଛି। ଆଉ ରେଟ୍ କଥା ଯେମିତି ଆପଣ କହୁଥିଲେ, ତ ରେଟ୍ ସାମାନ୍ୟ ଚଢା ରହିଛି, କିନ୍ତୁ ରେଟ୍ ଯାହା ବି ହଉ, ଯେହେତୁ ମାସ ଯାକ ଆମିଷ ଖିଆ ହେଇନଥିଲା, ତ ଆଜି ରେଟ୍ ଯାହା ହେଲେ ବି ଲୋକ କିଣୁଛନ୍ତି। କ'ଣ କହିବେ, ଆଜି ଛାଡ଼ଖାଇ ପାଳନ ହବ, କେମିତି କ'ଣ ରେଟ୍ କେମିତି ରହିଛି ଆଉ ଆପଣ ନେଲେଣି ନା ନାଇଁ?
ରେଟ୍ ତ ବହୁତ ଅଛି, ତଥାପି କିଣିବାକୁ ପଡୁଛି ଆଉ।
ମାସ ଯାକ ଯେହେତୁ ଛାଡ଼ିଥିଲେ।
ହଁ।
ଆଚ୍ଛା, କ'ଣ କେମିତି ରେଟ୍ ଅଛି? ଚିକେନଟା?
300 ଟଙ୍କା। ନାଇଁ, ଭାକୁର ତ 300 ଟଙ୍କା ଏବେ।
ଆଚ୍ଛା, ଟିକେ ଚଢା
ହୁଁ, ହଁ।
ଯେମିତି ଶୁଣିଲେ, ରେଟ୍ ତ ରହିବ, କିନ୍ତୁ ଆଜି ଯେହେତୁ ବୁଧବାର ରହୁଛି, ଆମିଷ ବାର, ନିହାତି ଭାବେ ଛାଡ଼ଖାଇ ଅଛି, ମାଛ ତ କିଣିବା, ମାଛ ହଉ ଚିକେନ ହଉ ଯାହା ହଉ କିଣିବାକୁ ତ ପଡିବ। ଭାଇ, କଣ କହିବେ, କେମିତି କଣ ରେଟ୍ ରହିଛି କେଜି?
ଏ ରୋହି 180 ଟଙ୍କା, ଏଇଟା ଭାକୁରଟା 220 ଟଙ୍କା, 200 ଟଙ୍କା ଏମିତି। ମିରକାଳି 220 ଟଙ୍କା।
ଯାକ ବେପାର ତ ମାନ୍ଦା ପଡିଥିଲା କାର୍ତ୍ତିକ ମାସ, ଆଜି କେମିତି କଣ ଆଶା ରଖିଛନ୍ତି, କଣ ବେପାର କେମିତି ହବ?
ବେପାର ନିଶ୍ଚିତ ହବ, ଏ ଆଶା ରଖିଛୁ। ଆଉ
ଆଉ ଗୋଟେ ଜିନିଷ ରହୁଛି, ଯେହେତୁ ଆଜି ବୁଧବାର ଭିଡ ତ ରହିବ, ସୋସିଆଲ ଡିଷ୍ଟାନ୍ସ କେମିତି, ଯେହେତୁ କୋଭିଡ ଗାଇଡଲାଇନ ରହୁଛି, ତାକୁ ମାନିବା ନେଇ କେମିତି
2 ଜଣ ଗରାଖ ରଖିବୁ ଏବଂ 2 ଜଣ ଗରାଖ ଜଣେ ନେଇସାରିଲା ପରେ ଆଉ ଜଣେ ନେବେ, ଏଇଆ। ଆଜ୍ଞା, ଗରାଖ ନିଶ୍ଚିତ ଅନୁରୋଧ କରିବୁ।
ଯେମିତି ଶୁଣୁଥିଲେ ତ ବ୍ୟବସାୟ ତ ହବ, ତା ସହିତ ସଚେତନତା ମଧ୍ୟ ରହିବ, ଗ୍ରାହକଙ୍କୁ ସତର୍କ ରହିବାକୁ, ସୋସିଆଲ ଡିଷ୍ଟାନ୍ସ ରଖିବାକୁ ଅନୁରୋଧ ମଧ୍ୟ ବ୍ୟବସାୟୀ ମାନେ ମଧ୍ୟ ଅନୁରୋଧ କରିବେ ବା କରୁଛନ୍ତି ଯୋଉଟା। ଆଉ କାରଣ ଜୀବନ ଜୀବିକା କଥା ରହୁଛି, ଯେହେତୁ ବର୍ତ୍ତମାନ କରୋନାର ସମୟ ରହୁଛି, ତ ଭିଡ଼ ଭିତରେ କେମିତି ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ରଖିବା, ତ ତାରି ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଆମେ ଆଉ ରେଟ୍ କଥା ଯଦି କହିବା, ମାଛ ରେଟ୍ କଥା କହିବା, ମାଛ ହଉ ଚିଙ୍ଗୁଡ଼ି ହଉ, ତ ତା କଥା ଯଦି କହିବା ତ ରେଟ୍ ନିହାତି ଭାବେ ସାମାନ୍ୟ ଚଢା ରହିଛି, ତଥାପି ଲୋକଙ୍କର କିଣା ବିକା ଚାଲିଛି। ଭାଇ, କେମିତି କଣ ରହିଛି କଙ୍କଡ଼ା ରେଟ୍?
950 ଟଙ୍କା, 900 ଟଙ୍କା ବିକୁଛି ଆଜ୍ଞା।
କଣ ଆଶା ଅଛି ଆଜି ବେପାର କେମିତି କଣ ହବ ବୁଧବାର?
ବେପାର ଆଶା ଅଛି ସାର୍, କଣ କରିବା, ଛାଡ଼ ଖାଇ କଣ ହଉଛି ଦେଖିବା, ବେପାର ଉପରେ ସାର୍ ଅଛି। ବେପାର ଉପରେ ଯାହା ହବ ଆଜ୍ଞା, ଆଉ ଦୁଃଖ ହଉ କି ସୁଖ ହଉ, ଯାହାହେଲେ ହବ ଆଉ ଆଜ୍ଞା। ମାସେ ସାରା ବନ୍ଦ, ତାପରେ ତା ପୂର୍ବରୁ ସାର୍ ବନ୍ଦ ଥିଲା। ଆଜି କଣ 5 ପଇସା ମିଳିଲେ ପିଲାମାନେ ଚଳିବେ, ଘରେ ଖାଇବେ, ଖୁସି ହେବେ, ଆଉ ଆମେ ଟିକେ ସଚେତନ ହବୁ। ଆଉ 5 ପଇସା ମିଳିଲେ ଆଜ୍ଞା ଆମେ ଦୁଃଖ ସୁଖରେ ଚଳିବୁ। ଆଉ ଏ କରୋନା ପାଇଁ ଆଜ୍ଞା 7-8 ମାସ ହେଲା ଆମେ ବଡ଼ ହଇରାଣରେ ଚଳୁଛୁ, ସାହାଯ୍ୟ କିଛି ନାହିଁ, ଆମେ ଗରିବ ଲୋକ, ଆଉ କଣ କରିବୁ? ଏ କଙ୍କଡ଼ା ଜୀବିକା ଆମର, ମାଛ ଯୋଡ଼େ ବିକିଲେ ଭାତ ଖାଇବୁ। ଆଉ।
ଆପଣ ଦେଖୁଥିଲେ ଯେଉଁଭଳି ଭାବେ ରହିଛି ରେଟ୍, ସାମାନ୍ୟ ଚଢା ରେଟ୍ ରହିଛି। ଆଉ ଆଜି ଯେହେତୁ ଆଶା ରଖିଛନ୍ତି, ଯେହେତୁ ବୁଧବାର ରହୁଛି, ଆମିଷ ବାର ରହୁଛି, ତ ଆଶା ଅଛି କିଛି ଛାଡ଼ଖାଇ ପାଇଁ ଲୋକ ଭିଡ଼ ହେବେ ଆଉ ଭଲ ବେପାର କରିବେ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ। ସତୀ।
ଯାହା ଆପଣ ଶୁଭଲକ୍ଷ୍ମୀ ଦେଖାଉଛନ୍ତି, ଆମେ ଯଦି ଛୋଟ କଙ୍କଡ଼ାଠୁ ବଡ଼ କଙ୍କଡ଼ା ପର୍ଯ୍ୟନ୍ତ ଦେଖିବା, ରେଟ୍ କେମିତି କଣ ରହିଛି? ଯୋଉମାନେ ସାଧାରଣ ଗ୍ରାହକ ଅଛନ୍ତି ସେମାନଙ୍କୁ ଯଦି ଜଣେଇବା ପାଇଁ ଚାହିଁବା ରେଟ୍ ସମ୍ପର୍କରେ।
ରେଟ୍ ତ ନିହାତି ଭାବେ ଦେଖନ୍ତୁ, ଯୋଉ ବଡ କଙ୍କଡ଼ା ରହିଛି, ବଡ କଙ୍କଡ଼ା 900ରୁ 1000 ଭିତରେ ରହିଛି। ଛୋଟ କଙ୍କଡ଼ାର ରେଟ୍ ଯଦି ଆମେ ଦେଖିବା, 400 ଟଙ୍କା ରହିଛି କେଜି, ଛୋଟ କଙ୍କଡ଼ାର କେଜି ରହିଛି। ତ ଏଇ ଦୁଇ ଭେରାଇଟିର ରହିଛି କଙ୍କଡ଼ା ରହିଛି। ଆଉ ଗ୍ରାହକମାନଙ୍କ ପାଇଁ ଯେମିତି ଆଉ ଆଜି ରେଟ୍ ଯାହା ବି ହଉ, ଯେମିତି ମୁଁ କହୁଥିଲି, ବାରମ୍ବାର କହୁଛି, ରେଟ୍ ଯାହା ବି ହଉ, ଗ୍ରାହକଙ୍କର ଯାହା ଆମେ ପ୍ରତିକ୍ରିୟା ନେଇଛୁ, ଯେହେତୁ ଛାଡ଼ଖାଇ ରହୁଛି, ତ ଆଜି ଯାହା ବି ହେଲେ ରହିବ, ମାନେ କିଣା ବିକା ଜୋର ଧରିବ। ଅନ୍ୟପଟେ ଆମେ ଯଦି ରୋହି ଭାକୁର କଥା ଯଦି କହିବା, 200ରୁ 300 ଟଙ୍କା ପର୍ଯ୍ୟନ୍ତ ରହିଛି, ମିରିକାଳି 250 ରହିଛି। ସେଭଳି ଅନ୍ୟପଟେ ଆମେ ଯଦି ଚିକେନ ମଟନ କଥା କହିବା, ତାହେଲେ ଚିକେନ ଦର ଆଜି 200 ଟଙ୍କା ରହିଛି, ଆଉ ମଟନ କଥା ଯଦି ଆମେ ଦେଖିବା, 700 ଟଙ୍କା କିଲୋ ରହିଛି। ତ ସାମାନ୍ୟ ରେଟ୍ ବଢିଛି, କିନ୍ତୁ କିଣା ବିକା ଚାଲିଛି ଆଉ ବ୍ୟବସାୟ ଭଲ ହବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ। ସତୀ।
ଆମେ ବି ଆଶା କରିବା ଶୁଭଲକ୍ଷ୍ମୀ, କାରଣ ମାସେ କାଳ ଏମାନେ ହାତ ବାନ୍ଧି ବସିଥିଲେ, ବିଶେଷ ବେପାର ହେଉନଥିଲା, ତେଣୁ ଆଜି ଭଲ ବ୍ୟବସାୟ ହେଉ ସେମାନଙ୍କର। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଆପଣ ଦେଖୁଥିଲେ ଆମିଷ ମାର୍କେଟର ଦୃଶ୍ୟ, ମାଛ ମାଂସ ତା ସହିତ ଚିକେନ ମଟନ ବ୍ୟତୀତ ଯଦି କହିବା, କଙ୍କଡ଼ା, ଚିଙ୍ଗୁଡ଼ି ଉପରେ ମଧ୍ୟ ଫୋକସ୍ କରାଯାଇଛି ଏବଂ ଚିଙ୍ଗୁଡ଼ି ଯାହାର ରେଟ୍ ରହିଛି, ଯଦି କଙ୍କଡ଼ା କଥା କହିବା, 400 ଟଙ୍କାରୁ ଆରମ୍ଭ କରି 1000 ଟଙ୍କା ପର୍ଯ୍ୟନ୍ତ ରହିଛି। ଏବଂ ଏ ଭିତରେ ଗ୍ରାହକଙ୍କର ଯେଉଁମାନେ ଖାଇବା ପାଇଁ ଆମିଷ ବଜାରରେ ଆଜି ଭିଡ଼ ଲଗାଉଛନ୍ତି, କାରଣ ଗତକାଲି ମଙ୍ଗଳବାର ଥିଲା, ବିଶେଷ ଭାବେ ମାର୍କେଟରେ ବ୍ୟବସାୟ ହେଇନଥିଲା। ଆଜି ଯେହେତୁ ବୁଧବାର, ଭଲ ବାର ଅଛି, ସେଥିପାଇଁ ଲୋକମାନଙ୍କର ଭିଡ଼ ଆରମ୍ଭ ହୋଇଗଲାଣି। ଆପଣ ଦେଖିପାରୁଛନ୍ତି, ସମୟ 7ଟା 8ଟା ବାଜିନି, କିନ୍ତୁ ବର୍ତ୍ତମାନ ଭିଡ଼ ହେଲାଣି ଆମିଷ ମାର୍କେଟରେ ଜୋରଦାର। ପାଣିପାଗ ଖବରକୁ ଆସିବା। ବଢ଼ିଲା ଶୀତ। ସ୍ୱାଭାବିକ ଠାରୁ 1ରୁ 2 ଡିଗ୍ରୀ ତଳେ ରହିଛି ତାପମାତ୍ରା। ଆସନ୍ତା 3ରୁ 4 ଦିନ ଯାଏଁ ଏଭଳି ସ୍ଥିତି ଜାରି ରହିବ। ଗତ 24 ଘଣ୍ଟାରେ ଚାରିଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରେକର୍ଡ କରାଯାଇଛି। ସୋନପୁରରେ ସର୍ବନିମ୍ନ 8.8 ଡିଗ୍ରୀ, ଦାରିଙ୍ଗବାଡ଼ିରେ 9, ଫୁଲବାଣୀରେ 9.8, ଅନୁଗୁଳରେ 10, ଭୁବନେଶ୍ୱରରେ 15.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ବଙ୍ଗୋପସାଗରରେ ଥିବା ଅବପାତ ଆଜି ଗଭୀର ଅବପାତରେ ପରିଣତ ହୋଇଛି। ଆସନ୍ତା 24 ଘଣ୍ଟାରେ ଏହା ସାମୁଦ୍ରିକ ଝଡ଼ର ରୂପ ନେବ, କିନ୍ତୁ ଓଡ଼ିଶା ଉପରେ ଏହାର କୌଣସି ପ୍ରଭାବ ନାହିଁ। ଆସନ୍ତା 4 ଓ 5 ତାରିଖରେ ଉତ୍ତର ଓ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟମ ଧରଣର କୁହୁଡ଼ି ସମ୍ଭାବନା ରହିଛି। ସାରା ରାଜ୍ୟରେ ଶୀତର ଲହରୀ ଜାରି ରହିଛି। ଧୀରେ ଧୀରେ ତାପମାତ୍ରା ହ୍ରାସ ପାଉଛି ଆଉ ଶୀତ ବଢୁଛି। କୋରାପୁଟରେ ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀ ରେକର୍ଡ କରାଯାଇଥିଲା। ସକାଳୁ ସକାଳୁ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ଆଉ ଶୀତୁଆ ସକାଳରେ ଚା ଦୋକାନରେ ବି ଭିଡ଼ ଜମୁଛି।
କୋରାପୁଟ ଜିଲ୍ଲାରେ ଶୀତ ଯେତେବେଳେ ପହଞ୍ଚେ, ସେତେବେଳେ ସବୁଠି ପ୍ରାୟ ଭିଡ଼ ଜମେ। ସବୁଠାରୁ ବେଶୀ ଭିଡ଼ ଜମେ ଚାହା ଦୋକାନରେ। ଯଦି ଆମେ କହିବା, ଗାଁ ଗହଳିରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ସବୁଠି ଚାହା ଦୋକାନରେ ଭିଡ଼। ତେବେ ଚାହାର ମଜା ଶୀତ ଦିନେ କେମିତି, ତା ଆସନ୍ତୁ ପଚାରି ବୁଝିବା। ସାର୍, କହିବେ କି ବର୍ତ୍ତମାନ ଚାହାର ମଜା କେମିତି ଶୀତ ଦିନେ?
ଆଉ ଆମ କୋରାପୁଟ ଜିଲ୍ଲାରେ ବେଶୀ ହେଉଛି ଥଣ୍ଡା। ଆଗରୁ ବେଶୀ କମ୍ ଥିଲା, ଏବେ ବହୁତ ବଢ଼ିଯାଇଛି। ସେଥିଲାଗି ଚା ଏପଟେ ପିଇବା ପାଇଁ ବହୁତ ଲୋକ ପସନ୍ଦ କରନ୍ତି। ସକାଳୁ ଉଠି ସକାଳୁ ପ୍ରାୟ 4ଟାରୁ ଭିଡ଼ ହୋଇ 6ଟା, 9ଟା, 8ଟା ଅଧେ ଯାଏଁ ବହୁତ ଗହଳି ଥାଇପାରେ।
ତ ଶୀତ ବର୍ତ୍ତମାନ କେମିତି ରହିଛି?
ଶୀତ ଆଗରୁ ସପ୍ତାହ ତଳେ କମ୍ ଥିଲା, ଏବେ ବହୁତ ବଢ଼ିଯାଇଛି।
ତ ଯେଭଳି ଭାବରେ ଦେଖୁଥିଲେ, ଶୀତ ବର୍ତ୍ତମାନ ବଢ଼ିଛି ଏବଂ ଛକ ଛକରେ ଜଗିଛି। ଆମ ସହିତ ଚାହା ଦୋକାନୀ ଅଛନ୍ତି, ପଚାରିବା। ଆଜ୍ଞା, କ'ଣ କହିବେ ଚାହାକୁ ନେଇକି?
ଏ ବର୍ଷ ବେଶୀ ଶୀତ ହେଉଛି, ସେଥିପାଇଁ ବୋଲିକିରି ଚା ବେଶୀ ସରୁଛି। ମୁଁ 3ଟା ରାତିରୁ ଆସିକି ଜଗୁଛି। ଆଉ ଏବେ ଚା ଅପେକ୍ଷା କାଢ଼ାକୁ ବେଶୀ ଧ୍ୟାନ ଦେଉଛନ୍ତି, କାରଣ କରୋନା ହେଉଛି, ସେଥିପାଇଁ ବୋଲିକି କାଢ଼ା ବେଶୀ ପିଉଛନ୍ତି ଲୋକ। ଆଉ ଏ ବର୍ଷ ଥଣ୍ଡା ବେଶୀ ଅଛି।
ଆଗ ଅପେକ୍ଷା ବର୍ତ୍ତମାନ ସେଲ୍ କେମିତି ଅଛି?
ଆଗ ଅପେକ୍ଷା ଏବେ ଟିକେ ସେଲ୍ ଭଲ ଅଛି ଆଉ କାଢ଼ା ଟିକେ ଅଧିକ ସରୁଛି।
ଯେଉଁଭଳି ଭାବରେ ଦେଖୁଥିଲେ ଆପଣମାନେ, କାଢ଼ାର ବର୍ତ୍ତମାନ ଚାହିଦା ଅଧିକା ରହିଛି। ତ ଆଗ ଅପେକ୍ଷା ଶୀତ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତ ଅନ୍ୟପଟେ ଆମ ସହିତ ଆଉ ଜଣେ ଅଛନ୍ତି। ସାର୍, କ'ଣ କହିବେ ବର୍ତ୍ତମାନ ଯେଉଁଭଳି ଭାବରେ ଶୀତ ଦେଖୁଛନ୍ତି, ଆଗର ଶୀତ ବର୍ତ୍ତମାନ ଶୀତ ଭିତରେ?
ବର୍ତ୍ତମାନ ଶୀତ 3-4 ଦିନ ହେଲା ବେଶୀ ବଢ଼ିଛି। ଆମ କୁମାର ପୂର୍ଣ୍ଣମୀଠୁ 3-4 ଦିନ ବେଶୀ ବଢ଼ିଯାଇଛି। ଚା ଟିକେ ପିଇଲେ ଥଣ୍ଡା କମିବ ବୋଲି ଚା ଦୋକାନ ଯାହା ଭିଡ଼ ରହୁଛି। ଆମେ ମଧ୍ୟ ଆସି ଚା ପିଉଛୁ ଏବଂ ବର୍ତ୍ତମାନ ମୁଁ 2ଟା ଚା ପିଇ ସାରିଲିଣି। ଥଣ୍ଡା ପାଇଁ ଧୀରେ ଧୀରେ ବଢ଼ୁଛି। 8:30 ଜିନିଷ ରହୁଛି ଥଣ୍ଡାଟା। ଯେତେବେଳେ ଖରା ଟାଣ ହେବ, ସେତେବେଳେ ଥଣ୍ଡାଟା କମୁଛି।
କ'ଣ କହିବେ ସାର୍?
ବେଶୀ ଥଣ୍ଡା ପଡ଼ୁଛି ଆଜ୍ଞା, ବହୁତ ଥଣ୍ଡା ପଡ଼ୁଛି। ମୁଇଁ ଦିନକୁ 4-5ଟା ଚା ପିଉଛି।
ତ ନାଇଁ, ଯେତେବେଳେ ବାଇକ୍ ଡ୍ରାଇଭିଂ ବେଳେ ଇଏ ବେଳେ କ'ଣ କହିବେ ଆଜ୍ଞା?
ଆଜ୍ଞା, ବେଶୀ ଥଣ୍ଡା ପଡ଼ୁଛି, ଏଇ ବର୍ଷ ବେଶୀ ଥଣ୍ଡା ପଡ଼ୁଛି। ବେଶୀ ଥଣ୍ଡା ପଡ଼ୁଛି। ଡେଲି 3-4ଟା ଚା ପିଉଛି ସକାଳ ଟାଇମ୍ରେ।
ନାଇଁ, ବାଇକ୍ ଡ୍ରାଇଭିଂ ବେଳେ ସବୁ?
ବାଇକ୍ ଟାଇମ୍ରେ ଆଜ୍ଞା, ପୁରା ଇୟରଫୋନ୍ ଲଗେଇକିନା ଡ୍ରାଇଭିଂ କରୁଛି ଆଜ୍ଞା।
ଶୀତକୁ ନେଇ କୋରାପୁଟରେ କିଭଳି ଭାବରେ ଚିତ୍ର ରହିଛି, ତାହା ଆମେ ଆପଣଙ୍କୁ ଦେଖାଇ ଆସୁଛୁ। କେତେବେଳେ ପଡ଼ିଆ ତ କେତେବେଳେ ବ୍ରିଜ୍, କେଉଁଠି ନା କେଉଁଠି ଲୋକ ସତେଜ ରହିବା ପାଇଁ ଚେଷ୍ଟା ଚଲାଇଛନ୍ତି। ତ ଆଜି ଆମେ ପହଞ୍ଚିଥିଲୁ ଚାହା ଦୋକାନରେ, ଯାହାର ଚିତ୍ର ଆପଣମାନେ ଦେଖୁଥିଲେ। ତେବେ ଶୀତ କିଭଳି ଭାବରେ ରହିଛି ଏବଂ ଆଗକୁ ଏହା କିପରି ରୂପ ନେଉଛି, ସେ ବାବଦରେ ମଧ୍ୟ ଆମେ ଆପଣଙ୍କୁ ଦେଖାଇ ରହିବୁ। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ନ୍ୟୁଜ୍ 18 ଓଡ଼ିଆ।
କୋଭିଡ କଟକଣା ଭିତରେ ଆରମ୍ଭ ହୋଇଛି କୋଣାର୍କ ମହୋତ୍ସବ, ବାଲୁକା ମହୋତ୍ସବ। ରଙ୍ଗୀନ ଆଲୋକରେ ଝଲସି ଉଠିଛି ରଙ୍ଗମଞ୍ଚ। 5 ଦିନ ଧରି ଚାଲିବାକୁ ଥିବା ରଙ୍ଗମଞ୍ଚରେ ନୃତ୍ୟ ପରିବେଷଣ କରିବେ ବିଭିନ୍ନ ରାଜ୍ୟର ନୃତ୍ୟଶିଳ୍ପୀ। ଏଥର ସାମିଲ ହୋଇନାହାନ୍ତି ବିଦେଶୀ କଳାକାର। ମହୋତ୍ସବର ପ୍ରଥମ ଦିନରେ ମୁକ୍ତାକାଶ ରଙ୍ଗମଞ୍ଚରେ ଓଡ଼ିଶୀ, ଭାରତନାଟ୍ୟମ ନୃତ୍ୟ ପରିବେଷିତ ହୋଇଥିଲା। ଚଳିତ ବର୍ଷ କରୋନା ପାଇଁ କଡ଼ା କଟକଣା ଲାଗୁ କରାଯାଇଛି। ମୁକ୍ତାକାଶ ରଙ୍ଗମଞ୍ଚରେ 150ରୁ ଜଣ ଦର୍ଶକଙ୍କୁ ନେଇ ନୃତ୍ୟ ସଙ୍ଗୀତ ମହୋତ୍ସବ ଆୟୋଜନ କରାଯାଉଛି। ବାଲୁକା ମହୋତ୍ସବରେ ବି ସୀମିତ ପର୍ଯ୍ୟଟକଙ୍କୁ ଛଡ଼ାଯାଉଛି, ଯେଉଁଥିରେ ଦର୍ଶକମାନେ ପର୍ଯ୍ୟାୟକ୍ରମେ ବୁଲିପାରିବେ ଓ ଏକା ସାଙ୍ଗେ 20 ଜଣ ପର୍ଯ୍ୟଟକଙ୍କୁ ଭିତରକୁ ଛଡ଼ାଯାଉଛି।
2021 ସୁଦ୍ଧା 20 ନିୟୁତ ଟନ୍ ଟପିବ ଓଏମ୍ସିର ଉତ୍ପାଦନ କ୍ଷମତା। ଓଡ଼ିଶା ଖଣି ନିଗମର ଗ୍ରାହକ ଓ ଷ୍ଟକୟାର୍ଡ ପରିଚାଳନା ବ୍ୟବସ୍ଥାର ଶୁଭାରମ୍ଭ ଅବସରରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିସି ଜରିଆରେ ଗ୍ରାହକ ଓ ଷ୍ଟକୟାର୍ଡ ପରିଚାଳନା ଆପ୍ର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। 5T ଅଧୀନରେ କାର୍ଯ୍ୟକାରୀ ହେଉଛି ସେ ବ୍ୟବସ୍ଥା। ଆପ୍ର ଶୁଭାରମ୍ଭ ଅବସରରେ ଓଏମ୍ସିକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ରାଜ୍ୟର ବିକାଶରେ ଓଏମ୍ସିର ଉଲ୍ଲେଖନୀୟ ଅବଦାନ ରହିଛି। ଆଇବିଏମ୍ ତରଫରୁ ପଞ୍ଚତାରକା ମାନ୍ୟତା ମିଳିଥିବାରୁ ଓଏମ୍ସିକୁ ନବୀନ ପଟ୍ଟନାୟକ ପ୍ରଶଂସା କରିଛନ୍ତି। ଉପତ୍ୟକାରେ light camera action, LAC live the battle. ଲଦାଖର ଗଲୱାନ ଉପତ୍ୟକାରେ ଚାଲିଛି ଯାହାର ସୁଟିଂ। ଧାରା 370 ଉଚ୍ଛେଦ ପରେ ପ୍ରଥମ ଥର କାର୍ଗିଲରେ ହେଉଛି କୌଣସି ଫିଲ୍ମର ସୁଟିଂ। ଆଉ କିଛି ଦିନ ମଧ୍ୟରେ ସରିଯିବ ସୁଟିଂ। ଶୀତରେ ବି ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳିଛି ବେଶ୍ ଉତ୍ସାହ।
କାର୍ଗିଲରେ ସୁଟିଂ, ପ୍ରତିଭା ଦେଖାଉଛନ୍ତି ସ୍ଥାନୀୟ ଯୁବ ପ୍ରତିଭା। କ'ଣ ଚମକି ପଡ଼ିଲେ କି? ବ୍ୟସ୍ତ ହୁଅନ୍ତୁ ନାହିଁ, ବନ୍ଧୁକ ନୁହେଁ କ୍ୟାମେରାରେ ଚାଲିଛି ସୁଟିଂ। LAC live ଦି ବ୍ୟାଟଲ ନାମକ ଏହି ଚଳଚ୍ଚିତ୍ରର ଚାଲିଛି ସୁଟିଂ, ଯାହାକି ଗଲୱାନ ଉପତ୍ୟକାକୁ ନେଇ ସତ୍ୟ ଘଟଣା ଉପରେ ଆଧାରିତ। ଫିଲ୍ମକୁ ନେଇ ଉତ୍ସାହିତ ଅଛନ୍ତି ଏହାର ନିର୍ଦ୍ଦେଶକ ନୀତିନ କୁମାର।
11 शहर देखने के बाद हमने कारगिल सिलेक्ट किया और उसके तीन मेन रीजंस थे। एक तो यहाँ की खूबसूरती, यहाँ के जो टाउन है, यहाँ के जो नेचुरल ब्यूटी है, जो माउंटेन्स है, रिवर्स है, विल्डरनेस है, स्नो है, बहुत ज़्यादा ही खूबसूरत है। इतनी खूबसूरती में आप कुछ एक्शन भी शूट करो या रोमांस भी शूट करो या कॉमेडी भी शूट करो तो अपने आप फिल्म बिग स्केल दिखती है।
ଉପତ୍ୟକାରୁ ଧାରା 370 ଉଚ୍ଛେଦ ପରେ ପ୍ରଥମ ଥର ପାଇଁ ହେଉଛି କୌଣସି ମୁଭିର ସୁଟିଂ, ଯେଉଁଥିରେ ଏକ ପ୍ରମୁଖ ଭୂମିକାରେ ନଜର ଆସିବେ ଅଭିନେତା ରାହୁଲ ରୟ। 90 ଦଶକରେ ଆଶିକି ମୁଭିର ଅଭିନୟ ଦ୍ୱାରା ସବୁଠି ଚର୍ଚ୍ଚାର କେନ୍ଦ୍ର ପାଲଟିଥିଲେ ରାହୁଲ। ତେବେ ଏହି ମୁଭିର ସୁଟିଂ ସମୟରେ ସେ ଅସୁସ୍ଥ ହୋଇପଡ଼ିଥିଲେ। ପରେ ତାଙ୍କୁ କାର୍ଗିଲ ଜିଲ୍ଲା ଚିକିତ୍ସାଳୟ ଏବଂ ପରେ ଶ୍ରୀନଗର ଚିକିତ୍ସା ପାଇଁ ନିଆଯାଇଥିଲା। ଶୀଘ୍ର ସେ ସୁସ୍ଥ ହେବା ନେଇ ଆଶା ରଖିଛନ୍ତି ମୁଭିର ସମସ୍ତ ସଦସ୍ୟ। ଅସୁସ୍ଥ ହେବା ପୂର୍ବରୁ ନ୍ୟୁଜ୍ 18 ସହ ମୁଭିକୁ ନେଇ ଆଲୋଚନା କରିଥିଲେ ଅଭିନେତା ରାହୁଲ ରୟ।
बहुत अच्छा आपका कारगिल है, आप लोग बहुत अच्छे हैं, इसको हमेशा ऐसा ही बनाए रखिए। और यहाँ का जो एजुकेशन का स्टैंडर्ड है वो बहुत अच्छा लगा, लोग बड़े एजुकेटेड हैं और बहुत अच्छी सोसाइटी है, तो वो ऐसी ही रहे। और बड़े पीसफुल लोग हैं, बड़े पीसफुल सोसाइटी है, बहुत हेल्पफुल लोग हैं, हमेशा आप लोग ऐसे ही रहिए। नो डाउट कारगिल का हम लोग इतना नाम सुनते हैं, अब लोग बहुत धीरे धीरे आना भी शुरू कर रहे हैं और बहुत जल्दी ये जगह मुझे लगता है बहुत ज़्यादा हाइप्ड होगी और बहुत ज़्यादा लोग यहाँ आएंगे। बट आप अपनी ओरिजिनलिटी को मिस मत कीजिए।
हमारी फिल्म में 90% जो कास्ट है, apart from the main actors, वो सब कारगिल के लोकल्स हैं। उनमें कई लड़के ऐसे हैं जिन्होंने पहली बार कैमरा फेस किया है, पहली बार एक्टिंग करी है। मैं ये बताना चाहता हूं कि उम्मीद से बढ़कर परफॉर्म किया उन्होंने। मुझे इतनी खुशी हुई यहाँ के लोकल लड़कों के साथ काम करने के बाद। मुझे पहले थोड़ा सा डर था कि नए लड़के हैं, पहली बार कर रहे हैं और पिक्चर बना रहे हैं, हम एक बहुत बड़ी फिल्म बना रहे हैं, कहीं ऐसा ना हो कि कोई कमी रह जाए। पर नहीं, उन्होंने अपना दिल, अपना खून, अपना शरीर सब दाव पे लगा दिया। जितने स्टंट्स करवा लो उनसे, जितना उनसे एक्शन करवा लो मेरे साथ, उन्होंने पूरा किया है, बार बार किया है और बहुत बेहतरीन किया है।
ଫିଲ୍ମର ସୁଟିଂ ସମୟରେ ଯେଉଁଭଳି ଆତିଥ୍ୟ ମିଳିଛି ତାହାକୁ ଉଚ୍ଚ ପ୍ରଶଂସା କରିଛନ୍ତି ସମସ୍ତ କ୍ରିଉ ମେମ୍ବର। କେନ୍ଦ୍ରଶାସିତ ଅଞ୍ଚଳ ଘୋଷିତ ହେବା ପରେ ଲଦାଖରେ ହେଉଛି କୌଣସି ଫିଲ୍ମର ସୁଟିଂ। କାର୍ଗିଲର ବିଭିନ୍ନ ସ୍ଥାନରେ ମୁଭିର ଗୁରୁତ୍ୱପୂର୍ଣ୍ଣ ଦୃଶ୍ୟର ସୁଟିଂ କରାଯାଇଛି। ଆଗାମୀ ଦିନରେ ଏହି ଅଞ୍ଚଳ ପର୍ଯ୍ୟଟକଙ୍କୁ ବିଶେଷ ଆକୃଷ୍ଟ କରିବ, ଏଥିରେ ସନ୍ଦେହ ନାହିଁ, ଯାହାକି କାର୍ଗିଲର ଟୁରିଜିମ୍ ଶିଳ୍ପକୁ ଆହୁରି ଆଗକୁ ନେବାରେ ସହାୟକ ହେବ। ମୁଭି ସହ ଜଡ଼ିତ ଅଭିନେତା ତଥା ସ୍ଥାନୀୟ ଲାଇନ୍ ପ୍ରଡ୍ୟୁସର ଫୟାଜ ଅହମ୍ମଦ ମଧ୍ୟ ଫିଲ୍ମକୁ ନେଇ ବେଶ୍ ଉତ୍ସାହିତ।
हमारे जो लोकल्स थे उन्होंने बहुत ज़्यादा कोऑपरेट किया हमारे साथ। एज एन मतलब अपने कारगिल को ही मैं सोच रहा था कुछ करने का, मुझे एक बहुत अच्छी अपॉर्चुनिटी मिली इस चीज़ को लेके कि इस चीज़ को थोड़ा राइज अप करूँ ताकि बाकी इंडस्ट्रीज़ के लोगों को भी पता चले कि यहाँ पे किस टाइप के लोकेशंस है और क्या-क्या ब्यूटी है कारगिल। जो जितने भी सपोर्टिंग कैरेक्टर्स है वो सारे कारगिल से ही लिए हैं, तो उन्होंने भी बहुत अच्छा 100% परफॉर्मेंस दिया उन्होंने भी।
ପ୍ରବଳ ଶୀତ ହେଲେ ବି ସ୍ଥାନୀୟ ଲୋକଙ୍କ ଭଲ ପାଇବା, ଏଠିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ମୁଭି କ୍ରିଉ ମେମ୍ବରଙ୍କ ମନ କିଣି ନେଇଛି। ଆଗକୁ ଲଦାଖ ବଲିଉଡ ପାଇଁ ଏକ ବଡ଼ ସୁଟିଂ ସ୍ପଟ୍ ହେବ, ଏଥିରେ ସନ୍ଦେହ ନାହିଁ। Bureau report, news 18 Odia.